କମ୍ୟୁନିକେସନ କନେଷ୍ଟବଳରେ ଅନଲାଇନ୍ ଆପ୍ଲାଏକୁ ନେଇକି ବହୁତ ସାରା ଦ୍ୱନ୍ଦ୍ୱରେ ରହୁଛନ୍ତି। ତେବେ ଅନଲାଇନ୍ ଆପ୍ଲାଏ କେମିତି କରିବେ, ତା ଉପରେ ମୁଁ ଡିଟେଲ୍ସରେ ଏଇ ଭିଡ଼ିଓରେ କହିବି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିବେ, PDF file ମୁଁ ଟେଲିଗ୍ରାମରେ ଛାଡ଼ିଛି। ଓଡ଼ିଶା ପୋଲିସର ଅଫିସିଆଲ ୱେବସାଇଟ୍ ମଧ୍ୟ PDF file ପାଇପାରିବେ। ତ ସେ PDFରେ ଦେଖିବେ, ଆପଣ ଲିଙ୍କ୍ ପାଇବେ। ତ ସେଇ ଲିଙ୍କରେ ଡାଇରେକ୍ଟ କ୍ଲିକ୍ କରିକି ଆପଣ ସେଠି ଅନଲାଇନ୍ ଆବେଦନ କରିପାରିବେ। ଓକେ, ମୁଁ ମଧ୍ୟ ସେ ଲିଙ୍କରେ ହିଁ କ୍ଲିକ୍ କରିକି ଓଡ଼ିଶା ପୋଲିସର କମ୍ୟୁନିକେସନ କନେଷ୍ଟବଳ ଅନଲାଇନ୍ ଆବେଦନ କରିବା ପାଇଁ ଯାଉଛି। ଏବଂ ପ୍ରଥମେ ଏଠି ନ୍ୟୁ ରେଜିଷ୍ଟରରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟର କରିସାରିଲା ପରେ ଲଗ୍ଇନ୍ କରିବେ। ନ୍ୟୁ ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବା ପାଇଁ ଆସିଯିବ। ପ୍ରଥମେ ଆପଣ ଏଠି ଅପସନ୍ରେ କ୍ଲିକ୍ କରିବେ। ଓକେ, ଆପ୍ଲିକେସନ୍ ଫର୍ମ ପାଇଁ ଫାଷ୍ଟ ନାମରେ ନିଜର ନାଁ, first name, middle name, last name ଦେବେ। ପୋଷ୍ଟ ଆପ୍ଲାଏ ଫର୍ ଅଟୋମେଟିକ୍ ଆସିଯିବ, କମ୍ୟୁନିକେସନ୍ କନେଷ୍ଟବଳ ଆସିଯିବ। ଇସେନ୍ସିଆଲ କ୍ୱାଲିଫିକେସନ୍, କ୍ୱାଲିଫିକେସନରେ ଏଠି ଡାଉଟ୍ ରହୁଛି ପିଲାଙ୍କର। +2 ସାଇନ୍ସ ଯେଉଁମାନେ କରିଛନ୍ତି, ତ ସେଠି ଏଇ ଅପସନ୍ ଚୁଜ୍ କରିବେ ଏବଂ ଯେଉଁମାନେ 3 ବର୍ଷିଆ ଡିପ୍ଲୋମା କୋର୍ସ କରିଛନ୍ତି, ଏଇ ଅପସନ୍। ଯଦି ଆପଣ +2 ସାଇନ୍ସ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେ ସବଜେକ୍ଟ ଦେବା ପାଇଁ ପଡ଼ିବ। ପାଞ୍ଚଟା ସବଜେକ୍ଟରୁ ନିହାତି ଗୋଟେ କମ୍ପଲସରି ଥିବା ଦରକାର। ଆପଣଙ୍କର ଯେଉଁ ସବଜେକ୍ଟ ଥିବ, ମନେ କରନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସ ଅଛି, ମ୍ୟାଥମେଟିକ୍ସ ଆପଣ ଦେବେ। ଯଦି ଆପଣ ଏଇଠି ଚୁଜ୍ କରୁଛନ୍ତି ଡିପ୍ଲୋମା, ତେବେ ଆପଣଙ୍କୁ କୌଣସି ସବଜେକ୍ଟ ଆସିବ ନାହିଁ। ଓକେ, ତ ମୁଁ ଏଠି +2 ସାଇନ୍ସ ଚୁଜ୍ କରିନେଲି ଏବଂ ଏଠି ମ୍ୟାଥମେଟିକ୍ସ ଚୁଜ୍ କରିନେଲି। ତ ଆପଣମାନଙ୍କର ଯାହାର ଯେଉଁଟା ସବଜେକ୍ଟ ଅଛି, ସେ ସେଇଟା ଦେବେ। ଏଠି ଓଡ଼ିଆ ଆପଣ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର, ଶୁଣିପାରୁଥିବା ଦରକାର। ଓକେ, ତେବେ ଲେଖିପାରୁଥିବା, ପଢ଼ିପାରୁଥିବା, ଶୁଣିପାରୁଥିବା ଦରକାର, ଏଇଟା ୟେସ୍ କରିବେ। ସିଲେକ୍ଟ ଆପ୍ରୋପ୍ରିଏଟ୍ ଚଏସ୍, ଏଠି ଓଡ଼ିଆ ଗୋଟେ ଲାଙ୍ଗୁଏଜ ଗୋଟେ ବା ସବଜେକ୍ଟ ରଖିକି ଆପଣ ମେଟ୍ରିକ୍ ଯଦି ପାସ୍ କରିଛନ୍ତି ବା ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଆପଣ ପାସ୍ କରିଛନ୍ତି, ତାହା ମଧ୍ୟ ଦେବେ। ଆମର ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ହିଁ ଆମେ ପାସ୍ କରିଛେ ଦେଇଛେ। ଜେଣ୍ଡରରେ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଅଛି। ଆପଣ ଯେଉଁ ଜେଣ୍ଡର ସେଟା ଚୁଜ୍ କରିବେ। ଡୋମିସିଲ୍ ସାର୍ଟିଫିକେଟ୍ରେ ଯଦି ଓଡ଼ିଶାରୁ ବାହାରେ କୌଣସି ପିଲା ଡୋମିସିଲ୍ ଦେଉଛନ୍ତି, ତେବେ ସେଟା ୟୁଆର୍ରେ କାଉଣ୍ଟିଂ ହେବ। ଯଦି ଓଡ଼ିଶା ଭିତରେ ପିଲା ଓଡ଼ିଶା ଦେଉଛନ୍ତି, ତେବେ ଓଡ଼ିଶାର ଡୋମିସିଲ୍ ଯେଉଁମାନେ ଦେବେ, ତ ସେଠି କ୍ୟାଟେଗୋରୀରେ ଆପଣ UR, SEBC, SC, ST ଦେଇପାରିବେ। ନଚେତ୍ ଯଦି ଅଦର ଦେଉଛନ୍ତି, ତାହେଲେ କେବଳ UR ହେଇଯିବ। ତ ଏଠି ଗୋଟେ ଡାଉଟ୍ ରହୁଛି ପିଲାଙ୍କର ଯେ UR, SEBC, UR, SC, ST, କିନ୍ତୁ OBC ଦେଇନାହିଁ। ତ OBC ପିଲା SEBC ହିଁ ସିଲେକ୍ଟ କରିପାରିବେ। କାହିଁକି ନା OBC ସେଣ୍ଟ୍ରାଲରେ ସେଟା, ଷ୍ଟେଟ୍ରେ SEBC। Okay, Ex serviceman ଯେଉଁ ଅଛି, ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ୟେସ୍ କରୁଛନ୍ତି, ତାହେଲେ service start date, end date ଏବଂ ମନ୍ଥ, କେଉଁ ମନ୍ଥ, ଇୟର, ମନ୍ଥ, ଡେଟ୍ ଦେବା ପାଇଁ ପଡ଼ିବ। କେଉଁ organisation, army, navy, air force, କେଉଁ ଅର୍ଗାନାଇଜେସନ କାମ କରୁଥିଲେ, ତାହା ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତେବେ ଆମେ ଏକ୍ସ ସର୍ଭିସମ୍ୟାନ୍ ନୁହନ୍ତି, ଆମେ ଏଠି ନୋ କରିଦେବା। ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍, ସେମାନେ ଦେବା ପାଇଁ ପଡ଼ିବ। ଓକେ, ଏକ୍ସ ସର୍ଭିସ ମାନେ ହେଲା ମାନେ ଆର୍ମି, ନେଭି, ଏୟାରଫୋର୍ସ ଯେଉଁମାନେ କାମ କରିକି ରିଟାୟାର୍ଡ କରିଛନ୍ତି, ସେମାନେ ହେଲେ ex serviceman. Okay, group D employee ଯଦି ହେଇଥାନ୍ତି, ତାହେଲେ ମଧ୍ୟ ଆପଣ ଯଦି ରିଲାକ୍ସେସନ ଚାହୁଁଛନ୍ତି, ତେବେ ୟେସ୍ କରିବେ। ଯେଉଁମାନେ ଗ୍ରୁପ୍ ଡିରେ କାମ କରୁଛନ୍ତି, 5 ବର୍ଷ ହେଇସାରିଥିବ, 45 ବର୍ଷ ପର୍ଯ୍ୟନ୍ତ ବୟସ ପକାଇ ପାରିବେ, ତ ସେମାନେ ମଧ୍ୟ ଗ୍ରୁପ୍ ଡି ସିଲେକ୍ଟ କରିପାରିବେ। ଗ୍ରୁପ୍ ଡିରେ ସର୍ଭିସ ଷ୍ଟାର୍ଟିଂ ଡେଟ୍ ଏବଂ ଅର୍ଗାନାଇଜେସନ ନେମ୍ ଏବଂ ଇୟର, ମନ୍ଥ, ଡେଟ୍, କେବେ 8 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ଆପଣ କେତେ ବର୍ଷ ହେଲା କାମ କଲେଣି, ତାକୁ ଦେବେ। ଆମର ଗ୍ରୁପ୍ ଡି ନୁହଁ, ନୋ କରିଦେବା। ଏଜ୍ ରିଲାକ୍ସେସନ ଆପଣ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି କି 2013 ହିସାବରେ କୌଣସି ଗ୍ରୁପ୍ ସିରେ ଯଦି କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ଏଜ୍ ରିଲାକ୍ସେସନ ପାଇଁ ଆପଣ ୟେସ୍ କରିପାରିବେ। ୟେସ୍ କରିକି ଆପଣଙ୍କର କେଉଁ ଅର୍ଗାନାଇଜେସନ, ଇୟର, ମନ୍ଥ, ଡେଟ୍ ମଧ୍ୟ ଆପଣ ଦେଇପାରିବେ। ତେବେ ଯଦି ଆପଣ ମାନେ ଗ୍ରୁପ୍ ସି ଏମ୍ପ୍ଲୟି, ତେବେ ୟେସ୍ କରିବେ। ଯଦି ନୋ, ନୋ କରିବେ। ତେବେ ମୁଁ ଏଠି ନୋ କରୁଛି। Are you a home guard? ଯଦି ଆପଣ ହୋମଗାର୍ଡ, ତେବେ ୟେସ୍ କରିବେ। ହୋମଗାର୍ଡ ୟେସ୍ କଲେ ମଧ୍ୟ ଆପଣ ଷ୍ଟାର୍ଟିଂ ସର୍ଭିସ, ଅର୍ଗାନାଇଜେସନ ଏବଂ ମନ୍ଥ, ଇୟର, ଡେଟ୍ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯଦି ହୋମଗାର୍ଡ ନୁହନ୍ତି, ତେବେ ଏଠି ଆପଣ ନୋ କରିବେ। ଓକେ, ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ। 1 ଜାନୁଆରୀ 2021 କି ସେ ଅଟୋମେଟିକ୍ ଆସିଯିବ। ତାପରେ mail ID, confirm mail ID, mobile number ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣ ସେ ମୋବାଇଲ କିମ୍ବା ଇମେଲକୁ ଆପଣ ଏଠି କ୍ଲିକ୍ କଲେ ତ ଆପଣଙ୍କର OTP ଯିବ, ସେ OTP ଦେବେ। ଓକେ, ତା OTP ଦେବେ। OTP ଦେଲା ପରେ ଆପଣ ଏଠି କ୍ୟାପଚା କୋଡ୍ ଯେଉଁ ଫିଲ୍ଅପ୍ ଅଛି, କ୍ୟାପଚା କୋଡ୍ ଦେଇକି ଏଠି କ୍ଲିକ୍ କରିକି ତାପରେ ଆପଣ ସବମିଟ୍ କରିବେ, ସବମିଟ୍ କଣ୍ଟିନ୍ୟୁ କରିବେ। ସବମିଟ୍ କରିକି କଣ୍ଟିନ୍ୟୁ କଲେ ଆପଣଙ୍କୁ ଗୋଟେ ୟୁଜର ଆଇଡି, ପାସୱାର୍ଡ ଯିବ। ତାପରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ତାପର ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ମୁଁ ସବୁ ଫିଲ୍ଅପ୍ କରିଦେଲି। ଏଠି ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଯଦି ଆପଣଙ୍କର ମିଡିଲ୍ ନେମ୍ କିଛି ନାହିଁ, ତେବେ ଫାର୍ଷ୍ଟ ନେମ୍, ଲାଷ୍ଟ ନେମ୍ ଦେବେ। ଓକେ, ତାପରେ ସବୁ ଫିଲ୍ଅପ୍ କରିଦେବେ। ଏଠି ମେଲ୍ ଆଇଡି ଯୋଉଟା ଅଛି, ମେଲ୍ ଆଇଡିରେ ଆପଣଙ୍କର ମେଲ୍ ଆଇଡି କି ମଧ୍ୟ OTP ଯିବ, ମୋବାଇଲ ନମ୍ବରକୁ ମଧ୍ୟ OTP ଯିବ, ଡବଲ ଦୁଇଟା ମଧ୍ୟ ଯିବ। ଯୋଉଟାକି ଆକ୍ଟିଭ ଥିବ ଦେବେ। ତାପରେ କ୍ୟାପଚା ଫିଲ୍ଅପ୍ କରିକି ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରିଦେବେ। ଓକେ, ସବମିଟ୍ ଆଣ୍ଡ କଣ୍ଟିନ୍ୟୁ କରିଦେଲେ ଆପଣଙ୍କର ଗୋଟେ ମେସେଜ ମଧ୍ୟ ଆପଣଙ୍କୁ ଆସିଯିବ। କମ୍ୟୁନିକେସନ କନେଷ୍ଟବଳରେ ୟୁଜର ଆଇଡି, ପାସୱାର୍ଡ ଆପଣଙ୍କୁ ଆସିଯିବ, application number, date of birth ମଧ୍ୟ ଆସିଯିବ। ଓକେ, ସବମିଟ୍ କଲା ପରେ ଆପଣଙ୍କୁ ମେସେଜ ଆସିଯିବ। ସେଠି ମଧ୍ୟ ଶୋ କରିବ ଆପଣଙ୍କର ଆପ୍ଲିକେସନ ନମ୍ବର ଆଉ ଏଟା ଲଗ୍ଇନ୍ କରିବେ, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିବେ। ଓକେ, ଆମେ ଏଠି ରେଜିଷ୍ଟର କରିଦେଇଛନ୍ତି, ଏବେ ଆମେ ଲଗ୍ଇନ୍ କରିବା।
ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ଯେଉଁ ମେସେଜଟି ଯାଇଥିବ, ସେ ମେସେଜରେ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ଥିବ। ତ ସେ ଆପଣ date of birth, application number ମଧ୍ୟ ଦେବେ। କେବଳ ଆପ୍ଲିକେସନ୍ ନମ୍ବରଟି ଆପଣଙ୍କ ପାଖକୁ ଯାଇଥିବ। ତାପରେ କ୍ୟାପଚା ଫିଲ୍ଅପ୍ କରିବେ, ତାପରେ ଲଗ୍ଇନ୍ କରିବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଏଠି ଆପଣଙ୍କର ପର୍ସନାଲ ଇନଫର୍ମେସନ୍ ସେ ଥିବ। ତାପରେ ଆପଣଙ୍କର ଏଠି ବାପା ନାଁ, ମା ନାଁ ଫିଲ୍ଅପ୍ କରିବେ, ନ୍ୟାସନାଲିଟି ଦେବେ, ହିନ୍ଦୁ, ଅନମ୍ୟାରିଡ୍ ଦେବେ, ଆଇଡେଣ୍ଟି କାର୍ଡ଼ ଆପଣ ଯାହା ବି ଗୋଟେ ଚୁଜ୍ କରିବେ, ସେ ତାର ଆଇଡି କାର୍ଡ଼ ନମ୍ବର ଦେବେ। ଆଉ ରିଜର୍ଭେସନ୍ ପାଇଁ ସ୍ପୋର୍ଟସ୍ କୋଟା ପାଇଁ ଆପଣ ନୋ କରିବେ ବା ୟେସ୍ କରିବେ। NCC ଯଦି ଥାଏ ୟେସ୍ କରିବେ, ନଚେତ ନୋ କରିବେ। କ୍ରିମିନାଲ କେସ୍ ଯଦି ଥାଏ ୟେସ୍ କରିବେ ବା ନୋ କରିବେ। ଆଡ୍ରେସରେ ଆପଣଙ୍କର ଆଡ୍ରେସ୍ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଯଦି ଅଲଗା ଅଛି, ଅଲଗା ଦେବେ। ତ ପରମାନେଣ୍ଟ ଆଡ୍ରେସ୍ ଦେବାର ଉଦ୍ଦେଶ୍ୟ ହେଲା ସେଠିକି ଆପଣ ଡାକ ଭେରିଫିକେସନ୍ ଯାଇପାରେ ଯେତେବେଳେ ଆପଣ ଚାକିରି ପାଉଛନ୍ତି। ଓକେ, ତ ତା ସହିତ ତାପରେ ଏଠି ଏଜୁକେସନାଲ କ୍ୱାଲିଫିକେସନରେ ଆପଣ ମ୍ୟାଟ୍ରିକ୍, +2 ଦେବେ। ଏଜୁକେସନାଲ ସାର୍ଟିଫିକେଟରେ ଆପଣଙ୍କର ଷ୍ଟ୍ରିମ୍, କେଉଁ ବର୍ଷ ପାସ୍ କରିଥିଲେ, କେତେ ପରସେଣ୍ଟେଜ ମାର୍କ, କେଉଁ ବର୍ଷ ମାର୍କ କେତେ ରଖିଥିଲେ, ଓକେ, ସବୁ A to Z details ଆପଣଙ୍କୁ ଦେବା ପାଇଁ ପଡ଼ିବ। +2 ଦେବେ। ତାପରେ ଆପଣଙ୍କର ଏଠି ଚୁଜ୍ କରିବେ, ଯେମିତିକି ଆପଣଙ୍କ ସିଟି କେଉଁଠି ମାନେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତିନିଟା ଚୁଜ୍ କରିବେ, location centre, test centre choose କରିବେ। ତାପରେ କ୍ଲିକ୍ କରିବେ, ଏଠି ଅପସନ୍ରେ କ୍ଲିକ୍ କରିବେ। ଓକେ, ଏଠି କ୍ଲିକ୍ କଲା ପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଓକେ, ତାପରେ ଆପଣ ଏଠି ସିଲେକ୍ଟ କଣ୍ଟିନ୍ୟୁ କଲେ ଚୁଜ୍ ଫଟୋ ମାଗିବ ଏବଂ ଫଟୋ ପରେ ଆପଣଙ୍କୁ ସିଗ୍ନେଚର ମାଗିବ। ଓକେ, ଫଟୋ ସାଇଜ୍ଟା 25 କେବିରୁ 50 କେବି ଭିତରେ ହେବା ଦରକାର ଏବଂ 3.5 ସିଏମ୍ରୁ 4.5 ସିଏମ୍ ଭିତରେ ହେବା ଦରକାର। ସେମିତି ତାର ଯେଉଁ ସିଗ୍ନେଚର ଅଛି ମଧ୍ୟ, ସିଗ୍ନେଚର ସାଇଜ୍ଟା 25 କେବିରୁ 35 କେବି ଭିତରେ ହେବା ଦରକାର, 3.5ରୁ 1.5 ସିଏମ୍ ଭିତରେ ହେବା ଦରକାର। ମୁଁ ୟାକୁ ବର୍ତ୍ତମାନ ରିଡ୍ୟୁସ୍ କରିନେଉଛି। ଯଦି ଆପଣଙ୍କ ପାଖରେ ଫଟୋ ବଡ଼ ଥାଏ, ଦେଖନ୍ତୁ, ଏଠି ଗୋଟେ ଫଟୋ ମୁଁ ଉଠାଇଥିଲି, ସେଟା 781 କେବି। ତ reduceimage.com ୱେବସାଇଟ୍ରେ ଯାଇକି ଆପଣ ରିଡ୍ୟୁସ୍ କରିପାରିବେ, ଡାଇରେକ୍ଟ ଅନଲାଇନ୍ ରିଡ୍ୟୁସ୍ କରିପାରିବେ। ଓକେ, ତ ଏଠି ମୁଁ ତାର ହାଇଟ୍, ୱେଟ୍ ସବୁ ଚେକ୍ କରିନେବି। ଆପଣ ଏଠି ସିଗ୍ନେଚର ଏବଂ ଫଟୋର ତାର ଇମେଜ୍ ଅନଲାଇନ୍ରେ ମଧ୍ୟ, ତ କ୍ୱାଲିଟି କିଛି କମିବନି, ଇମେଜ୍ର ତାର କେବି ମଧ୍ୟ କମେଇ ପାରିବେ ବା ହାଇଟ୍ ୱେଟ୍ କମେଇ ପାରିବେ। ତେବେ ଏଠି ଦେଖନ୍ତୁ, ୱେଟ୍ ଏବଂ ହାଇଟ୍ ମଧ୍ୟ ମୁଁ 43 ଦେଲି। 43ରେ ଫଟୋ ଇମେଜ୍ ଯେଉଁ 781 ଥିଲା, ତ ସେ ଆସିଗଲା 47 କେବିକୁ। ଓକେ, ତ 47 କେବି ଆସିଗଲା। ମୁଁ ଏବେ ଫଟୋଟା ଡାଉନଲୋଡ୍ କରିନେଇ ପାରିବି। ତ ଏଇଟା ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି, ଯେଉଁମାନେ ମୋବାଇଲ ଆପ୍ଲାଏ ଯଦି କରୁଛନ୍ତି, ତ ସେଇଟା ମୁଁ ସେଥିପାଇଁ ଦେଖାଉଛି। ତାପରେ ଏବେ ଆମେ ସିଗ୍ନେଚର କରିବା। ଫଟୋ ସାଇଜ୍ ଟିକେ ଉର୍ଦ୍ଧା ଅଧିକ ଥିଲା, ମୁଁ ବର୍ତ୍ତମାନ ରିଡ୍ୟୁସ୍ କରିନେଲି। ଫଟୋ ବର୍ତ୍ତମାନ ମୁଁ ସିଲେକ୍ଟ କରିନେଉଛି। ଫଟୋ କେଉଁ ଫଟୋ ମୁଁ ଦେବା ପାଇଁ ଚାହୁଁଛି, ଏବେ ମୁଁ ଦେଇପାରିବି। ଓକେ, ତ ଏଇଠି ଦେଖନ୍ତୁ, 49 କେବି ଅଛି, ଏଇଟା ମୁଁ ମଧ୍ୟ ଦେଇଦେଲି। ଅପଲୋଡ଼ ମାରିଦେବି। ଯଦି ଫର୍ମ ଫିଲ୍ଅପ୍ କଲାବେଳେ କୌଣସି ମୁହୂର୍ତ୍ତରେ ଆପଣଙ୍କର କଟିଯାଉଛି ବା ଆପଣ ଏଠି ଲିଙ୍କ ପଳେଇ ଯାଉଛି, ତେବେ ପୁଣି ଆଉଥରେ ଆପ୍ଲିକେସନ୍ ଆପଣ ନମ୍ବର, ଡେଟ୍ ଅଫ୍ ବାର୍ଥ ଦେଇକି ଲଗ୍ଇନ୍ କରିପାରିବେ। ତ ଏଠି ମୁଁ ଅନଲାଇନ୍ ଫର୍ମ ଭରିଲା ବେଳେ କଟି ଯାଇଥିଲା, ମୁଁ ଆଉଥରେ ଲଗ୍ଇନ୍ କଲି। ଲଗ୍ଇନ୍ କରିକି ପୁଣି ସେଇଠିକି ହିଁ ଆସିଲି। ଓକେ, ତ ଏଠି ଫଟୋ, ଯେଉଁ ଫଟୋ ଦେବେ, ସେ ଫଟୋ ଯେମିତି ରିକ୍ରୁଟମେଣ୍ଟ ସମୟରେ ପୁଣି ସେଇଆକୁ ହିଁ ଦେବା ପାଇଁ ପଡ଼ିବ। ଚୁଜ୍ ଫାଇଲ୍ ଫଟୋରେ ଆପଣ ଯେଉଁଟା ରିଡ୍ୟୁସ୍ କରିଥିବେ, ତ ସେଇ ଫଟୋଟି ଦେବେ। ଓକେ, ତ ସେଠି ଅପଲୋଡ଼ ମଧ୍ୟ ମାରିବେ। ଅପଲୋଡ଼ ମାରିଲା ପରେ ଆଉ ଗୋଟେ ମଧ୍ୟ ଏଠି ଆପଣ ଦେଖିବେ ଯେ ଚୁଜ୍ ଫାଇଲ୍ରେ ଆପଣ ସିଗ୍ନେଚର ମଧ୍ୟ ଅଛି, ସିଗ୍ନେଚର ଦେବେ। ଯେମିତିକି ସିଗ୍ନେଚର ଏଠି ଦେଖିପାରୁଥିବେ, ମୋର 26 କେବି, ଆଉ ମୁଁ ୟା ପୂର୍ବରୁ ମଧ୍ୟ ଏଇଟା 395 କେବିରେ ଥିଲା। ଓକେ, ଫଟୋ ମୁଁ ସିଗ୍ନେଚର ଦୁଇଟା ମୁଁ ଦେଲି, ଫଟୋ ଆସିଗଲା ଏବଂ ସିଗ୍ନେଚର ମଧ୍ୟ ମୁଁ ଅପଲୋଡ଼ କରିଦେଉଛି। ଚୁଜ୍ ଫାଇଲ୍ କରୁଛି। ଓକେ, ତ ଆପଣମାନଙ୍କୁ ମୁଁ କହିବି କି ଆପଣମାନେ ସମସ୍ତେ ନେଟ୍ରେ ଯାଇକି ପକାଇବେ, ଦୋକାନରେ ପକାଇବେ। ଯଦି କୌଣସି ପିଲାଙ୍କର କେବେ ବି କୌଣସି ଅସୁବିଧା ହେଉଛି, ତେବେ ଅନଲାଇନ୍ ପକାଇବା ପାଇଁ କିଛି ପକାଇବେ, ନଚେତ ଆପଣ ସମସ୍ତେ ନେଟ୍ରେ ହିଁ ଯାଇ ପକାଇବେ। ଓକେ, ଫଟୋ ଏବଂ ସିଗ୍ନେଚର ଆସିଗଲା। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ଦେଖନ୍ତୁ, ଫର୍ମଟି ବାରମ୍ବାର କଟି ଯାଉଥିଲା, ନେଟ୍ କାରଣରୁ ବାରମ୍ବାର କଟି ଯାଉଥିଲା। ତଥାପି ମୁଁ ପୁଣି ଥରେ ଲଗ୍ଇନ୍ କରିକି ପୁଣି ଆସିଲି। ତ ସେମିତି ଆପଣ ଯଦି କଟିଯାଏ, କିଛି ମନ ଦୁଃଖ କରିବାର ନାହିଁ, ତ କୌଣସି ଅସୁବିଧା ହେବନି। ତାପରେ ଦେଖିବେ ପ୍ରିଭ୍ୟୁ। ପ୍ରିଭ୍ୟୁରେ ଆପଣ ଏଇଠି ଭଲ ଭାବରେ ଚେକ୍ କରିବେ ଯେ ଆପଣ ଯାହା ଦେଇଛନ୍ତି ସବୁ ଠିକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଏଡିଟ୍ ଅପସନ୍ କରିବେ ନାହିଁ। ଯଦି ଠିକ୍ ଅଛି, ଚେଞ୍ଜ ଟୁ ପେମେଣ୍ଟ କରିବେ, କଣ୍ଟିନ୍ୟୁ ଟୁ ପେମେଣ୍ଟ କରିବେ। ଓକେ, ତ ସବୁ ଜିନିଷ A to Z ସବୁ ଦେଖିଦେବେ, ଚେକ୍ କରିଦେବେ, ସବୁ କିଛି ଜିନିଷ ଠିକ୍ ଥିବା ଦରକାର। ଯଦି ଠିକ୍ ନାହିଁ, ତାହେଲେ ଆପଣ ଚେକ୍ କରିବେ। ଓକେ, ଏଠି ଯେତିକି ଅପସନ୍ ସବୁ ଆସୁଛି, ସେ ତାକୁ ସବୁ କ୍ଲିକ୍ ମାରିଦେବେ, ସବୁଗୁଡ଼ାକ ଠିକ୍ ମାରିଦେବେ। ଏଠି ଯେତିକି ଅପସନ୍ ଅଛି, ସବୁଗୁଡ଼ାକ ଠିକ୍ ମାରିଦେବେ। ଠିକ୍ ମାରି ସାରିଲା ପରେ ଆପଣ ଚେକ୍ କରିନେବେ। ଯଦି ଆପଣଙ୍କର ଫର୍ମ ଦେଖିଲେ ଭୁଲ ଅଛି, ତାହେଲେ ଏଡିଟ୍ ଅପସନ୍କୁ କ୍ଲିକ୍ କରିକି ଏଡିଟ୍ ଅପସନ୍ ମାରିକି ତାକୁ ଏଡିଟ୍ କରିପାରିବେ। ନଚେତ ତା ଯଦି ଆପଣ ସବୁ ଠିକ୍ ଅଛି, କଣ୍ଟିନ୍ୟୁ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଓକେ, କଣ୍ଟିନ୍ୟୁ ଉପରେ ପେମେଣ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଯଦି ଆପଣ SC ST ହେଇଥିବେ, ତାହେଲେ ଆପଣଙ୍କୁ ପେମେଣ୍ଟ କୌଣସି ଲାଗିବ ନାହିଁ। ଅଦର ହେଇଥିଲେ ଆପଣଙ୍କର ପେମେଣ୍ଟ ଲାଗିବ। SEBC, OBC ଯାହା ବି ହେଇଥିଲେ ପେମେଣ୍ଟ ଲାଗିବ। ପେମେଣ୍ଟ କରିବା ପାଇଁ ଆପଣଙ୍କର ₹220 ପଡ଼ୁଛି। ଏଠି ଆମର ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିକି କ୍ଲିକ୍ ଟୁ ପେରେ କ୍ଲିକ୍ କରିବେ। ଓକେ, କ୍ଲିକ୍ ଡିଟେଲ Provide to proceed payment number. No changes will be permitted after payment. Payment ହେଇସାରିଲା ପରେ କୌଣସି ଚେଞ୍ଜେସ୍ ହେଇପାରିବନି, ତା ପୂର୍ବରୁ ଡିଟେଲ୍ ଚେକ୍ କରନ୍ତୁ। ତ ଓକେ ମାରିଦେବେ। ତ ଆପଣଙ୍କ ନମ୍ବରକୁ ଗୋଟେ SMS ଆସିବ। ସେ SMSରେ ଆପଣଙ୍କର ଚାଲାନ ନମ୍ବର ରହୁଛି। ଓକେ, ଟ୍ରେଜେରୀ ଚାଲାନ ଅଫିସିଆଲ ୱେବସାଇଟକୁ ସେ ନେଇଯିବ ଡାଇରେକ୍ଟ। ଚାଲାନ ରହୁଛି। ତ ସେଠି ଗୋଟେ ନେଟ୍ ଅପସନ୍ ଆସିବ, ମାନେ ସେଠି ନେକ୍ସଟ ଅପସନ୍ ଆସିବ। ନେକ୍ସଟ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କର ଏଇ ଯେଉଁ ଚାଲାନ ରେଫରେନ୍ସ ନମ୍ବରଟି ଆସିଯିବ। ତାପରେ ଆପଣ ଏଠି ଚାହିଁଲେ ଡେବିଟ୍ କାର୍ଡ, ଆକ୍ସିସ୍ କାର୍ଡ, ଯେଉଁଥିରେ ଚାହିଁବେ ନେଟ୍ ବ୍ୟାଙ୍କିଂ ତା ମାଧ୍ୟମରେ ଆପଣ ପେମେଣ୍ଟ ଦେଇପାରିବେ। ଓକେ, ପେମେଣ୍ଟ ମଧ୍ୟ ଦେଇପାରିବେ। ଧର ମୁଁ ମନେକର ଏଇଠି ନେଟ୍ ବ୍ୟାଙ୍କିଂରେ କ୍ଲିକ୍ କଲି, ସାଙ୍ଗେ ସାଙ୍ଗେ ନେଟ୍ ବ୍ୟାଙ୍କିଂ ଆସିଯିବ। ନେଟ୍ ବ୍ୟାଙ୍କିଂରେ ଯେଉଁ ବ୍ୟାଙ୍କ ମୁଁ ଦେବା ପାଇଁ ଚାହିଁବି, ମନେକର ମୁଁ HDFC ଦେବା ପାଇଁ ଚାହୁଁଛି, HDFCର ନେଟ୍ ବ୍ୟାଙ୍କିଂ ଦେଇକି ଏଠି କ୍ୟାପଚା ଫିଲ୍ଅପ୍ କରିକି କଣ୍ଟିନ୍ୟୁ କରିଦେଲେ ଆପଣଙ୍କର ପେମେଣ୍ଟ ହେଇଯିବ। ଓକେ, ତ ଆପଣଙ୍କର ଫର୍ମଟି ପଡ଼ିଯିବ। ତାପରେ ଆପଣ ଯେତେବେଳେ ଫର୍ମ ଦେଇସାରିଥିବେ, ଯେଉଁମାନେ SC, ST, ସେମାନଙ୍କର କୌଣସି ଆବଶ୍ୟକ ନାହିଁ ଫର୍ମ ଫି। ଓକେ, ତେବେ ଆପଣ ବର୍ତ୍ତମାନ ତାପରେ ଆମେ ଚେକ୍ କରିପାରିବେ। ତ ଏଠି ପେମେଣ୍ଟରେ ମଧ୍ୟ ଡେବିଟ୍ କାର୍ଡ ଅପସନ୍ ଅଛି। ଚାହିଁଲେ ଆପଣ ଡେବିଟ୍ କାର୍ଡ ଅପସନ୍ ମଧ୍ୟ କ୍ଲିକ୍ କରିବେ। ଡେବିଟ୍ କାର୍ଡ ଅପସନ୍ରେ ଆପଣ କାର୍ଡ ମଧ୍ୟ ଦେଇପାରିବେ। ମନେ କରନ୍ତୁ ମୁଁ ଏଇଠି ଦେଲି ଆମର ଯେଉଁ ବ୍ୟାଙ୍କ ଆପଣ ଚାହିଁବେ। ଏଇଠି ଦେଇଛନ୍ତି Axis bank, ICICI bank, Indian bank, ଏ ତିନିଟା ବ୍ୟାଙ୍କ ଦେଇଛନ୍ତି। ତ ସେଇ ତିନିଟା ବ୍ୟାଙ୍କରେ ଯଦି ଆପଣଙ୍କର ଡେବିଟ୍ କାର୍ଡ ରହୁଛି, ତାହେଲେ ଆପଣ ଡେବିଟ୍ କାର୍ଡ ଦେଇପାରିବେ। ତ ଏଇଠି ମନେ କରନ୍ତୁ ଆପଣଙ୍କର ICICI bank, ତ ICICI ବ୍ୟାଙ୍କର ଡେବିଟ୍ କାର୍ଡ ଦେଇକି ଆଉ ତାର ମାନେ ଏଠି ଦେଖନ୍ତୁ, ଏଠି debit card payment mode, debit card, ICICI bank। ତ ଆକ୍ସେପ୍ଟ ମାରିକି ଏଠି କ୍ୟାପଚା ଫିଲ୍ଅପ୍ କରିକି ପ୍ରସିଡ୍ ଟୁ ପେମେଣ୍ଟ ମାରିଲେ ସେ କାର୍ଡ ମାଗିବ, କାର୍ଡ ମାରିକି ଦେବେ। ଯେହେତୁ ମୁଁ ଏଇଟା ପେମେଣ୍ଟ କରିବା ପାଇଁ ଚାହୁଁନାହିଁ, ଡେମୋ ଦେଖାଉଥିଲି, ତେବେ ଆପଣ ଏମିତି ହିଁ କରିବେ। ତେବେ ଆପଣ।